ରାୟପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ବାରଙ୍ଗ ବ୍ଲକ ଅନ୍ତର୍ଗତ ରାୟପୁର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଷୋଡ଼ଶତମ ବାର୍ଷିକ ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟର ସମ୍ପାଦକ ମାନସ ରଞ୍ଜନ ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଦାସ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସିନର୍ଜି ବୈଷୟିକ ସମୂହର ଅଧ୍ୟକ୍ଷ ବିନୋଦ ଦାସ ଓ ମୁଖ୍ୟ ବକ୍ତା ଭାବେ ପ୍ରଜ୍ଞା ମିଶନ କଟକର ସ୍ବାମୀ ସମର୍ପଣାନନ୍ଦ ଗିରି, ସମ୍ମାନିତ ଅତିଥି ଭାବେ ନିଆଳି ସଙ୍କୁଳ ପ୍ରମୁଖ ଉମାକାନ୍ତ କର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ସ୍ୱାମୀଜୀ ଉଦ୍ବୋଧନରେ ଅଭିଭାବକ ଓ ପିଲାମାନଙ୍କୁ କହିଥିଲେ ଯେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା ଓ ଠିକ୍ ସମୟରେ ଉଠିବା ଶରୀରକୁ ନିରୋଗୀ ରଖିବା ସହ ସ୍ମୃତି ଶକ୍ତିକୁ ବୃଦ୍ଧି କରିଥାଏ। ଠିଆ ହୋଇ ଖାଇବା ପିଇବାକୁ ମଧ୍ୟ ସେ ବାରଣ କରିଥିଲେ। ଏହାଦ୍ୱାରା ମନୁଷ୍ୟ ଶରୀରର ରୋଗକୁ ଆମନ୍ତ୍ରଣ କରିଥାଏ ଇତ୍ୟାଦି କହିବା ସହ ଜୀବନକୁ ସୁସ୍ଥ ରଖିବାର 10ଟି ମନ୍ତ୍ର କହିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପତି ରବିନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରି ସଭାକାର୍ଯ୍ୟ ସମାପ୍ତ କରିବା ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଯେତେ ଉପଦେଶ ଦେବ, ତାହାର ଅମୃତତ୍ୱ ପରିବର୍ତ୍ତେ ତାର ବିଷତତ୍ଵ ମନକୁ ଘାରିବ। ମୁଁ ଯୋଡ଼ିଏ କଥା କହିବି। ନିଜ ଦେହକୁ କେମିତି ଠିକ ରଖିବ, ନିଜ ମନକୁ କେମିତି ଠିକ ରଖିବ। ତୁମ ଦେହ ମନ ଯଦି ଠିକ ରହିଗଲା, ପାଠ ବଢ଼ିଆ ହବ, ଆଉ କିଛି ଦରକାର ନାହିଁ। ପ୍ରଥମେ ଦେହକୁ କେମିତି ଠିକ ରଖିବା, ସେ ବିଷୟରେ ତମକୁ କହୁଛି। ଦେହକୁ ଠିକ ରଖିବାକୁ ହେଲେ ପ୍ରଥମ ମନ୍ତ୍ର ହେଉଛି, ମୁଁ ଯଥା ସମୟରେ ଶୋଇବି, ଯଥା ସମୟରେ ଉଠିବି। ଭଲ କରି ମନେ ରଖ ପିଲାମାନେ, ଯଥା ସମୟରେ ଶୋଇବି, ଯଥା ସମୟରେ ଉଠିବି। ଏଇ ଗୋଟିକ ମନ୍ତ୍ର ଯିଏ ନିଜ ଜୀବନରେ ପ୍ରୟୋଗ କରିପାରିବ, ତାଠୁ ବଳି ଆଉ ଧନ୍ୟ ବା ଧନ୍ୟ କେହି ହେବେ ନାହିଁ।